ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କୁର୍ତ୍ତାଙ୍ଗଠାରେ ଥିବା ସ୍ଵାମୀ ଅରୂପାନନ୍ଦ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା ଓ କର୍ମଚାରୀଙ୍କୁ ନିର୍ଯାତନା ମାମଲା। କଲେଜର ଅଧ୍ୟକ୍ଷ ଦୟାନିଧି ରାଉତରାୟଙ୍କୁ ଗିରଫ କଲା ରଘୁନାଥପୁର ଥାନା ପୋଲିସ। ନିର୍ଯାତନା ଦେବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ଏହା ସହ କଲେଜ ଅର୍ଥ ହଡ଼ପ ନେଇ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଆଜି ରଘୁନାଥପୁର ଥାନା ପୋଲିସ ତାଙ୍କୁ ଗିରଫ କରିଛି।
ଚାରିଟା ଖଣ୍ଡ କରିଦିଅ, ସେଇଟା ଦବ, ଏଇଟା ଚାରିଟା ଖଣ୍ଡ କରିଦିଅ। ଶାସ୍ତ୍ରରେ ପୁଣି ବାଣୀ ରହିଛି, ମାନେ କର୍ମ କରି ନିଜେ ଅଜିଲା କର୍ମ ମନ ବେଳୁ ସାବଧାନ, ବୁଝି ବିଚାର କର୍ମ କଲେ ପ୍ରମାଦ ନଳନ୍ତି ସେ ଯାଏ।
ରାଉତରାୟଙ୍କୁ ଗିରଫ କଲା ରଘୁନାଥପୁର ଥାନା ପୋଲିସ। ପୁଣି ଥରେ କହି ରଖୁଛୁ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କୁର୍ତ୍ତାଙ୍ଗଠାରେ ଥିବା ସ୍ଵାମୀ ଅରୂପାନନ୍ଦ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା ଓ କର୍ମଚାରୀଙ୍କୁ ନିର୍ଯାତନା ମାମଲା। କଲେଜର ଅଧ୍ୟକ୍ଷ ଦୟାନିଧି ରାଉତରାୟଙ୍କୁ ଗିରଫ କଲା ରଘୁନାଥପୁର ଥାନା ପୋଲିସ। ନିର୍ଯାତନା ଦେବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ଏହା ସହ କଲେଜ ଅର୍ଥ ହଡ଼ପ ନେଇ ମଧ୍ୟ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଆଜି ତାଙ୍କୁ ରଘୁନାଥପୁର ଥାନା ପୋଲିସ ଗିରଫ କରିଛି।